ନା କ'ଣ?
ଅନ୍ନପୂର୍ଣ୍ଣା ବେହେରା, ନେମାଳ ପଦ୍ମବନ ପୀଠ।
ଆଚ୍ଛା, କ'ଣ ହେଲା ପ୍ରଭୁଙ୍କ ପାଇବାର ଦିନ ଏବଂ ପ୍ରଭୁଙ୍କ ଆଶୀର୍ବାଦ ଦିନ?
ବହୁତ ଭଲ ଲାଗିଲା ଦର୍ଶନ ଆଜି। ବହୁତ ଦେଖି ସାରିଲୁଣି, ଦର୍ଶନ କରିସାରିଲୁଣି, ଆଉ ବହୁତ ଭଲ ଲାଗିଲା ଆସିକିନି। ଗୋଟେ ଅନୁଭୂତି କହିବା ପାଇଁ ଚାହୁଁଛି ଆଜ୍ଞା। ମୋ ଝିଅ ପେଟରେ ଥିଲା ଆଜ୍ଞା, ମୋର ବହୁତ ଇଚ୍ଛା ହେଲା ଯେ ଟଙ୍କ ତୋରାଣୀ ପିଇବା ପାଇଁକା। ତାପରେ ଇଏ ଆଉ ଏଇଠି ଜଣେ ଭାଇ ଫାୟାର ଅଫିସରେ ଅଛନ୍ତି, ତାଙ୍କର ଆଉ ବାବାର ଆସିକିନି ଏଠି ନେଇକି ଗଲେ ଟଙ୍କ ତୋରାଣୀ, ପ୍ରସାଦ ନେଇକି ଗଲେ। ଖାଇଲା ବେଳେ ମୁଁ କହୁଥିଲି ଯେ ପ୍ରଭୁ ମୋର ଗୋଟେ ଝିଅଟେ ଦିଅନ୍ତୁ, ଗୋଟେ ପୁଅ ଅଛି ବଡ଼ ପୁଅ, ଆଉ ଝିଅଟା ଦେଲେ ମୁଁ ଆସିକି ଚୁଟି ପକେଇବି, ଠାକୁରଙ୍କ ଲାଗି ଭୋଗ ଲାଗି କରିବି। ସେଠୁ ପ୍ରଭୁ ମନସ୍କାମନା ପୂର୍ଣ୍ଣ କଲେ, ଝିଅଟି ଦେଲେ। ଝିଅଟା ଆସିଛି, କିନ୍ତୁ ଚୁଟି ପକେଇଲା ବେଳେ ଆସିଥିଲି ଅକ୍ଷି ତୃତୀୟା ବେଳେ, କିନ୍ତୁ ଏମିତି ଗୋଟେ ହେଇଗଲା ଯେ ମାନେ ତା ଚୁଟି ପକେଇଲା ବେଳକୁ ବାରିକ ଭାଇ ଯେତେବେଳେ ନଣ୍ଡା କରୁଥିଲେ ସେତେବେଳେ ସିଏ କାନ୍ଦି କାନ୍ଦି ବେହୋସ ହେଇଗଲା, ମାନେ ମୂର୍ଚ୍ଛା ହେଇଗଲା, ଆଉ କିଛି ନଥିଲା। ବହୁତ ଡର ମାଇଲା, ମୁଁ କାନ୍ଦି ବି ପକେଇଲି। ତାପରେ ସେ ଯେଉଁ ଠାକୁରଙ୍କ ସିଂହଦ୍ୱାର ଦୀପ ଜଳୁଥିଲା, ସେଠି ତା ବାବା ଆଣିକିନି ସେ ଦୀପଟା ତାକୁ ଲଗେଇଲା ପରେ ସେ ହୋସକୁ ଆସିଗଲା। ତାପରେ ଠାକୁର ବହୁତ ବହୁତ ଆଶୀର୍ବାଦ ଦେଲେ, ଖୁସି ଲାଗିଲା।
ସେଦିନ ଘଟଣା, ଝିଅ ଯେତେବେଳେ ଚେତାଶୂନ୍ୟ ହେଇଗଲା, ଆପଣଙ୍କୁ ତ ଭୟ ଲାଗିଥିବ, କ'ଣ ହେଲା କ'ଣ?
ବହୁତ ଭୟ ଲାଗିଲା, ଆମେ କାନ୍ଦିବ ବି ପୁରା ମାନେ ଆଣ୍ଠି ହେଇଗଲୁ, କିନ୍ତୁ ଠାକୁରଙ୍କ ଆଶୀର୍ବାଦ କରୁ ମୋ ଝିଅ ଭଲ ହେଲା, ଝିଅ ବି ଆସିଛି। ଆଉ
ଏ ଗୋଟିଏ ଅନୁଭୂତିରେ ଆପଣ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ମାର୍ଗକୁ ଆସିଗଲେ, ଭକ୍ତିର ମାର୍ଗକୁ, ନାଇଁ?
ଅନୁଭୂତି ଅଛି ସାର୍। ଆସିଥିଲି ଏଠିକି ଯେତେବେଳେ, ମାଙ୍କଡ଼ ଥରେ କ'ଣ ହେଇଛି, ବସିଥିଲୁ ସେଇ ମୁକ୍ତି ମଣ୍ଡପ କତିରେ, ମାଙ୍କଡ଼ ମୋ ବ୍ୟାଗ୍ ନେଇକି ପଳେଇଥିଲା। ସେ ବ୍ୟାଗ୍ ଭିତରେ ମୋର ଜରୁରୀ ଜିନିଷପତ୍ର କିଛି ଥିଲା, ଚାନ୍ଦିର ବ୍ରେସଲେଟ୍ ବି ଥିଲା, ଆନିଭର୍ସରୀ ଥିଲା, ଦୋଳ ଟାଇମ୍ରେ ଆସିଥିଲି। ତାପରେ ମାଙ୍କଡ଼ ନେଇକିନି ପୁରା ପଳେଇଲା ମନ୍ଦିର ଉପରକୁ। ମନ୍ଦିର ଉପରକୁ ନେଲା ପରେ ଆଉ ଆଣି ହେଲା ନାହିଁ, ସେ ଚିରିକି ସବୁ ତାକୁ ଫୋପାଡ଼ି ଦେଲା। ଚାବି ତା ଦେହରେ ଲଗେଜ ଚାବି, ରୁମ୍ ଚାବି ସବୁ ଥିଲା। ତାପରେ ସେ ମାଙ୍କଡ଼ ଚିରିଦେଲା ପରେ ସେଠୁ ପୋଲିସ ବାବୁ କେମିତି କ'ଣ ଆଣିକିନି ମୋତେ ଦେଲେ। ମୁଁ ଠାକୁରଙ୍କୁ ଡାକୁଥିଲି ମିଳିଯାଉ କେମିତି, କିନ୍ତୁ ମିଳିଗଲା ଭଲରେ।
ହଉ, ଦୁଇଟା ଅନୁଭୂତି ଭିତରେ ଆପଣ ସଦାବେଳେ ପ୍ରଭୁଙ୍କୁ ହିଁ ଖୋଜିଛନ୍ତି, ଝିଅ ପାଇଁ ଖୋଜିଛନ୍ତି, ନିଜର ମନ୍ଦିର ଭିତରେ ଘଟଣା ଘଟିଗଲା ଯେଉଁ ତା ଭିତରେ ବି ପ୍ରଭୁଙ୍କୁ ଡାକିଛନ୍ତି। ସବୁଠି ପ୍ରଭୁ ଅଛନ୍ତି, ଆମେ କେବଳ ଡାକିବାର ଅଭାବ ରହେ।
ଆଜ୍ଞା ନିହାତି, ମାନେ ଧୈର୍ଯ୍ୟ ହରା ହେବେନି, ଠାକୁରଙ୍କୁ ଯେତେବେଳେ ଡାକିବେ ଭାଙ୍ଗି ପଡ଼ିବେନି, ଠାକୁର ନିଶ୍ଚୟ ଦୁଃଖ ଦୂର କରିବେ ନିଶ୍ଚୟ।
ବିପଦ ଆଉ କ'ଣ ରହିଲା ଆପଣଙ୍କର?
ନାଇଁ, ମୋର ନାହିଁ, ସମସ୍ତଙ୍କର ପରିବାର ମାନେ।
ଦୁଃଖ ଆଉ କ'ଣ ରହିଲା ଆପଣ?
କିଛି ନାହିଁ ଦୁଃଖ ସାର୍, କିଛି ନାହିଁ।
ଦୁଃଖ କିଛି ନାହିଁ, କିନ୍ତୁ ସମସ୍ତେ କୁହନ୍ତି
ଚଲେଇଛନ୍ତି, ଆଉ ଦୁଃଖ କ'ଣ ଆସିବ, କିଛି ଦୁଃଖ ନାହିଁ।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ, ପ୍ରାର୍ଥନା ଚ୍ୟାନେଲ୍ ସବୁବେଳେ ଦେଖେ, ଏଇ ଯେଉଁ ସିଦ୍ଧାନ୍ତ ଟିଭିଟା।
ଜୟ ଜଗନ୍ନାଥ ଟିଭି ମନେ ରଖ।
ଜୟ ଜଗନ୍ନାଥ ଟିଭି ଦେଖେ, କିନ୍ତୁ ଆସିବା ପାଇଁ ଅନୁଭୂତି ସେପଟେ
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ।